ଏଇ ଖବର ନିହାତି ଲୋକଙ୍କୁ ଆଶ୍ୱସ୍ତି ଦେବ ଯେଉଁମାନେ ଦର୍ଶକ ରହିଛନ୍ତି ଏବଂ ଲଗାତାର ଯେଉଁଭଳି ଭାବରେ ଡହ ଡହ ଖରାରେ ସିଝୁଥିଲା ସାରା ଓଡ଼ିଶା, ହିଟ୍ୱେଭ୍ କଣ୍ଡିସନ ଜାରି ହୋଇଥିଲା, ଏଇ ଖବର ନିହାତି ଲୋକଙ୍କୁ ଆଶ୍ୱସ୍ତି ଦେବ। କିଭଳି ଆଶ୍ୱସ୍ତି ଦେବ, କେଉଁ ପର୍ଯ୍ୟନ୍ତ ତାପମାତ୍ରା କମିବ ଏବଂ ଆଗକୁ ପୁଣି କେବେ ବଢିବ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ସୂଚନା ମିଳୁଛି ଯେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। କେବେଠୁ କମିବ ସାର୍, କିଭଳି ଲୋକଙ୍କୁ ଆଶ୍ୱସ୍ତି ମିଳିବ ଖବର ଆପଣ ବିସ୍ତୃତ ଆଲୋଚନା।
ଦେଖନ୍ତୁ, ଆଜି ଯଦି ଦେଖିବା ଆମର ଆଜି ଅଲରେଡ଼ି ତାପମାତ୍ରା କମି ସାରିଛି ଏବଂ ହିଟ୍ ୱେଭ୍ କଣ୍ଡିସନ ଯେଉଁଟା ଥିଲା କେବଳ ଆଜି ପାଇଁ ଥିଲା। ଆସନ୍ତାକାଲି ଠାରୁ ଆମର ୱାର୍ଣ୍ଣିଂ ହଟେଇ ଦିଆଯାଇଛି। କାରଣ ଆପଣଙ୍କର ରହୁଛି ଯେଉଁଟାକି ଆମର ଆଜି ଯେଉଁ ରହୁଥିଲା ପବନର ପ୍ରବାହ ରହୁଥିଲା, ଗତକାଲି ଥିଲା ଆପଣଙ୍କ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା। କିନ୍ତୁ ଆଜି ଆମେ ଯେଉଁ ଦେଖୁଥିଲୁ ଦକ୍ଷିଣ ପୂର୍ବ ଦିଗରୁ ଆପଣଙ୍କର ଯେଉଁ ବଙ୍ଗୋପସାଗର ରହୁଛି ତା ମଧ୍ୟରୁ ଆପଣଙ୍କର ଯେଉଁଟା ରିଲେଟିଭଲି ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ତା ପ୍ରଭାବରେ ଆମର ତାପମାତ୍ରା ବହୁ ସ୍ଥାନରେ କମିଛି। ଖାସ କରି ଯଦି ଦେଖିବା ଭୁବନେଶ୍ୱର ଗତକାଲି ଆମର ଥିଲା 44.2 ଡିଗ୍ରୀ, ଆଜି ଆମର ତାପମାତ୍ରା ଖସିକି ବର୍ତ୍ତମାନ ଆଜି ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହୋଇଛି ସେଟା ହେଉଛି 39.8 ଡିଗ୍ରୀ ରେକର୍ଡ ହୋଇଛି। କଟକରେ ମଧ୍ୟ 39.2 ଏଇ ଯେଉଁ ରହୁଛି। ତା ଛଡ଼ା ଆମର ସର୍ବୋଚ୍ଚ ତାପମାତ୍ରା ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ଅନୁଗୁଳ ଏବଂ ତାଳଚେର ଠାରେ ଯେଉଁଟାକି 42.7 ଡିଗ୍ରୀ ରେକର୍ଡ କରାଯାଇଛି।
ସାର୍, ଏଇ ବାୟୁ ଯୋଉ ବହୁଛି ଆପଣ କହୁଛନ୍ତି ଦକ୍ଷିଣ ପୂର୍ବ ବର୍ତ୍ତମାନ ସାମୁଦ୍ରିକ ବାୟୁ ଆସିଲାଣି, ଇଏ କେତେ ଦିନ ଧରି ରହିବ ସାର୍, କେତେ ଦିନ ଧରି ଆଶ୍ୱସ୍ତି ରହିବ? ତାପରେ କୁହାଯାଉଥିଲା ଯେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ପୁଣି ତାପମାତ୍ରା ବଢିବ, ସେମିତି କିଛି ପୂର୍ବ ଆକଳନ ରହିଛି କି ସାର୍?
ଦେଖନ୍ତୁ, ଆମର ଯେଉଁ ଆକଳନ କରାଯାଏ ମୁଖ୍ୟତଃ ଭାବରେ 5 ଦିନ ପାଇଁ ଆକଳନ ରୁହେ। ଯେଉଁ ବର୍ତ୍ତମାନ ଯାହା ଦେଖିବା କି ଆମର ଆଜି ଯାହା ହିଟ୍ ୱେଭ୍ କଣ୍ଡିସନ ରହିଥିଲା କାଲିଠାରୁ ହଟାଇ ଦିଆଯାଇଛି। କାରଣ ମୁଖ୍ୟତଃ ଭାବରେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରୁ ସମୁଦ୍ର ମଧ୍ୟରୁ ପବନ ଆସୁଛି, ତା ଛଡ଼ା ଆପଣଙ୍କର କାଳବୈଶାଖୀର ମଧ୍ୟ ସ୍ଥିତି ପରିସ୍ଥିତି ରହିଛି, ଯେଉଁ ପାଣିପାଗର ସ୍ଥିତି ରହୁଛି। ତେଣୁ ଆସନ୍ତାକାଲିଠାରୁ ଆଗାମୀ 4 ଦିନ 3 ଦିନ ପର୍ଯ୍ୟନ୍ତ ଆମର କାଳବୈଶାଖୀର ରହିବ ସ୍ଥିତି, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି ଏବଂ ପୂର୍ବରୁ ହିଁ ଉତ୍ତାପ ବୃଦ୍ଧି ପାଇଛି। ଏଇ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତାପ ସଂସ୍ପର୍ଶରେ ଆସିଲେ ସାଧାରଣତଃ ଅପରାହ୍ନ ସମୟରେ ଆପଣଙ୍କ କାଳବୈଶାଖୀର ପ୍ରଭାବ ରହିଥାଏ, ଯାହା ପାଇଁ ଆମର ଆସନ୍ତାକାଲି ମଧ୍ୟ କାଳବୈଶାଖୀ ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କିଛି ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପବନ 40ରୁ 50 ଆଉ ବର୍ଷା ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ଆଜି ଆମର ଯେଉଁ ଆସନ୍ତାକାଲିଠାରୁ ଆହୁରି ତାପମାତ୍ରା ଖସିବ, କାରଣ ବର୍ଷା ହେଲେ ଆପଣଙ୍କର ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ତେଣୁ ଆଗାମୀ 5 ଦିନ ଯାଏ ଆପଣଙ୍କର ହିଟ୍ ୱେଭ୍ର କୌଣସି ସ୍ଥିତି ନାହିଁ।
ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଆଲୋଚନା ଶୁଣୁଥିଲେ ଉଦିତ ଯେ ଗୋଟେ ଖୁସି ଖବର ଯାହା ଉମାଶଙ୍କର ସାର୍ କହୁଥିଲେ, ଅନେକ ତଥ୍ୟ ମିଳିଲା ଯେ କାଳବୈଶାଖୀର ପ୍ରଭାବ ରହିବ, କାଳବୈଶାଖୀ ପ୍ରଭାବରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ ତାର ମଧ୍ୟ ପ୍ରଭାବରେ ତାପମାତ୍ରା କମିବ। ତା ସହିତ ଆସନ୍ତାକାଲି ଯେଉଁ 3ରୁ 4 ଡିଗ୍ରୀ ତାପମାତ୍ରା କମିବ ତାର ମଧ୍ୟ କାରଣ କହୁଥିଲେ, ଯାହାଫଳରେ ଲୋକଙ୍କୁ ସାଧାରଣ ଯେଉଁ ଡହ ଡହ ଖରା ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ସେଥିରୁ ବିଲକୁଲ ଆଶ୍ୱସ୍ତି ମିଳିବ। କାଳବୈଶାଖୀର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆସନ୍ତାକାଲିଠାରୁ ଯାହା ଯେହେତୁ ଲଗାତାର ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ହେଉଥିଲା, ତାତି, ଅନ୍ୟପଟେ ଯେଉଁ ଦକ୍ଷିଣ ପୂର୍ବ ଦିଗରୁ ଅର୍ଥାତ୍ ସାମୁଦ୍ରିକ ବାୟୁ ଯେଉଁ ଆସୁଛି ତାର ଉଭୟ ମିଳନରେ ଯେଉଁ କାଳବୈଶାଖୀ ହେବ, କାଳବୈଶାଖୀ ପ୍ରଭାବରେ ବର୍ଷା ହେବ, ବର୍ଷା ସହିତ 40ରୁ 50 ଡିଗ୍ରୀ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ମଧ୍ୟ ବହିବାର ଯେଉଁ ଆଶଙ୍କା କରାଯାଉଛି, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯାହାର ସେ କହିଛନ୍ତି ୟେଲୋ ୱାର୍ଣ୍ଣିଂ ସେଇ ଅଞ୍ଚଳ ଜାରି କରାଯାଇଛି ପ୍ରଭାବ ପାଇଁ, ଯେଉଁଟା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ସୂଚନା ଦିଆଯାଇଛି, ସତର୍କ ସୂଚନା। ତା ସହିତ ଘଡ଼ଘଡ଼ି ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ଅର୍ଥାତ୍ ଘଡ଼ଘଡ଼ି ସହିତ ବିଜୁଳିର ଯାହା ମଧ୍ୟ ପୂର୍ବାନୁମାନ କରାଯାଇଛି ଏହି ସମୟରେ ତାର ମଧ୍ୟ ସେ ଜିଲ୍ଲାଗୁଡ଼ିକ ମଧ୍ୟ ଦିଆଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଡେ 3 ଅର୍ଥାତ୍ 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିବ, କାଳବୈଶାଖୀର ପ୍ରଭାବ ରହିବ 5 ଦିନ ପର୍ଯ୍ୟନ୍ତ। ଯାହା କୁହାଯାଉଥିଲା 5 ଦିନ ଭିତରେ ଅନେକ ଏଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲା ଏ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, ବର୍ଷା ଏବଂ ତା ସହିତ ଘଡ଼ଘଡ଼ି ସହିତ ବିଜୁଳିର ମଧ୍ୟ ଯାହା ପୂର୍ବାନୁମାନ କରାଯାଇଛି। ତେଣୁ ତାତିରୁ ତାପମାତ୍ରା ହୁଏତ ହ୍ରାସ ହୋଇପାରେ, ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିପାରେ, କିନ୍ତୁ ବର୍ଷା କ'ଣ କ୍ଷୟକ୍ଷତି କରୁଛି, ଯେହେତୁ 40ରୁ 50 ଡିଗ୍ରୀ ପବନ ବେଗ ବୋହିବ, ତାହା ମଧ୍ୟ କ'ଣ କ୍ଷତି କରୁଛି। ଯେଉଁଭଳି ଭାବରେ ପୂର୍ବରୁ ଆମେ ଦେଖିଛେ ମଝିରେ ଗତ 4-5 ଦିନ ତଳେ ଯେଉଁଭଳି ଭାବରେ ହଠାତ୍ ଭୁବନେଶ୍ୱର ଏବଂ କଟକକୁ ପୂର୍ବାନୁମାନ କରାଯାଇଥିଲା, ହଠାତ୍ ଘୂର୍ଣ୍ଣିଝଡ଼ ଆସିଲା, ଅନେକ ରାଜଧାନୀ କ୍ଷୟକ୍ଷତି କଲା, ଅନେକ ହୋର୍ଡିଂ କ୍ଷୟକ୍ଷତି କଲା। ସନ୍ଧ୍ୟା ସମୟରେ ଅଧଘଣ୍ଟା ଧରି ପବନର ବେଗ ରହିଲା 35ରୁ 45 ଡିଗ୍ରୀ ଘଣ୍ଟା ପ୍ରତି ବେଗ ରହିଲା। 44.2ରୁ 39.8 ଡିଗ୍ରୀ ସେଲସିୟସ, ବିଲକୁଲ କୋଉଠି ନା କୋଉଠି 5 ଡିଗ୍ରୀ ଯେତେବେଳେ ତାପମାତ୍ରା ଖସୁଥିଲା, ଯାହା ପୂର୍ବାନୁମାନ କରାଯାଇଥିଲା ମଧ୍ୟ 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଭୁବନେଶ୍ୱର ଏବଂ କଟକରେ ହ୍ରାସ ପାଇଛି, ଭୁବନେଶ୍ୱରରେ 5 ଡିଗ୍ରୀ ପାଖାପାଖି ତାପମାତ୍ରା ହ୍ରାସ ହୋଇଛି। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଦେଉଛି ଯେ ଆଜି ଯେହେତୁ ହ୍ରାସ ହୋଇଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମର ହ୍ରାସ ହେବ। କିନ୍ତୁ ଆଶ୍ୱସ୍ତି ମିଳିଛି ଯଦିଓ ସତ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଏବଂ ତମାମ ଯେଉଁ ଜିଲ୍ଲା ଗୁଡ଼ିକ ଆମେ ଦିଏ ତତଲା କଡ଼େଇରେ ସିଜନ, ଟିଟଲାଗଡ଼ କୁହନ୍ତୁ, ଅନୁଗୁଳ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆଶ୍ୱସ୍ତି ମିଳିବ। ବିଲକୁଲ କୋଉଠି ନା କୋଉଠି ଏ ଗୋଟେ ଭଲ ଖବରଟେ, ବ୍ରେକିଂ ସୂଚନା ମିଳୁଛି। 3ରୁ 4 ଡିଗ୍ରୀ ଯାହା ଆସନ୍ତାକାଲିଠାରୁ ତାପମାତ୍ରା କମିଥାନ୍ତା, ଆଜି ତାର ଦେଖିବାକୁ ମିଳିଲା। କିନ୍ତୁ ତାତି କଥା ଯାହା ଆପଣ ପ୍ରଶ୍ନ କରୁଥିଲେ, ତାପମାତ୍ରା ହ୍ରାସ ପାଇଛି ସତ, କିନ୍ତୁ ତାତି ଏଥିପାଇଁ ବୃଦ୍ଧି ପାଇଛି, ସାମୁଦ୍ରିକ ବାୟୁ ସ୍ଥଳଭାଗ ଆଡ଼କୁ ଆସୁନଥିଲା, ଯୋଉଥିପାଇଁ କି ତାପ ଉତ୍ତାପଟା ଦେଖେ ମାନେ କଷ୍ଟ ଅନୁଭବ ହେଉଥିଲା। କିନ୍ତୁ ଏବେ ସେ କାଳବୈଶାଖୀ ପରେ ହୁଏତ ଏଥିରେ ମଧ୍ୟ ଆଶ୍ୱସ୍ତି ମିଳିପାରେ, ତାପମାତ୍ରା ହ୍ରାସ ସହିତ ଏ ଯୋଉ ଗରମଟା ମଧ୍ୟ କମ ଅନୁଭୂତ ହୋଇପାରେ।